ହାଥରସ ଗଣଦୁଷ୍କର୍ମ ମାମଲାରେ ଏସ୍ପି, ଡିଏସ୍ପି ନିଲମ୍ବିତ। ସେପଟେ ଦିଲ୍ଲୀର ବିଭିନ୍ନ ଦଳ ସଂଗଠନ ପକ୍ଷରୁ ବଡ଼ ଧରଣର ପ୍ରଦର୍ଶନ। ବିରୋଧୀ ନେତା ଓ ମିଡିଆଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଅନୁମତି ପାଇଁ ଉମା ଭାରତୀଙ୍କ ପରାମର୍ଶ। ଆଜି ଉଦ୍ଘାଟିତ ହେବ ହିମାଚଳ ପ୍ରଦେଶ ରୋହତଙ୍ଗରେ ନିର୍ମିତ ବହୁ ପ୍ରତୀକ୍ଷିତ ଅଟଳ ଟନେଲ। ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ଥିତି ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 5 ତାରିଖ ଯାଏଁ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ 215 49 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା। ଯୁଦ୍ଧକାଳୀନ ଭିତ୍ତିରେ ତତ୍କ୍ଷଣାତ୍ ମରାମତି ପାଇଁ ଏନ୍ଏଚ୍ଆଇକୁ ନୋଟିସ୍ କଲେ ଜିଲ୍ଲାପାଳ। ଖାଲଖମା ଯୋଗୁଁ ଜାତୀୟ ରାଜପଥରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ। ଆର୍ମି ମେଡିକାଲ ସେଣ୍ଟରକୁ ସ୍ଥାନାନ୍ତର ହେଲେ କରୋନା ଆକ୍ରାନ୍ତ ଆମେରିକା ରାଷ୍ଟ୍ରପତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା, ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭର୍ଚୁଆଲ ମୋଡ୍ରେ କରିପାରନ୍ତି ରାଜନୈତିକ ରାଲି। ପାଦରେ ବଳ ନାହିଁ, କିନ୍ତୁ ନାଚରେ କେହି ସରି ନାହିଁ। କନ୍ଧମାଳର କୁନି ଝିଅ ସୁନେଲିଙ୍କ ଅସମ୍ଭବ ନୃତ୍ୟ ଦକ୍ଷତାକୁ ନେଇ ଚର୍ଚ୍ଚା। 11 ବର୍ଷ ବୟସରେ ବି ଅର୍ଥାଭାବରୁ ପହଞ୍ଚି ପାରୁନି ଶିକ୍ଷାର ଆଲୁଅ। ଦିବ୍ୟାଙ୍ଗ ସତ୍ତ୍ୱେ ମିଳୁନି ଭତ୍ତା। ଏବଂ ଆଇପିଏଲ୍ ମୁକାବିଲାରେ ଚେନ୍ନାଇର ହାଟ୍ରିକ୍ ପରାଜୟ। ପ୍ରିୟମ ଗର୍ଗ ଧୂଆଁଧାର ଇନିଂସ ସହାୟତାରେ 7 ରନ୍ରେ ହାଇଦ୍ରାବାଦ ବିଜୟୀ। ଆଜି ସାରଜା ଓ ଆବୁଧାବିରେ ଖେଳାଯିବ ଦୁଇଟି ହାଇ ପ୍ରୋଫାଇଲ୍ ମ୍ୟାଚ୍।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।